ସୁନ୍ଦରଗଡ଼ରେ ଚୁନାପଥର ଖଣି ଖନନକୁ ବିରୋଧ, ରଣହୁଙ୍କାର ଦେଲେ ହଜାର ହଜାର ଆଦିବାସୀ। ରାଜଗାଙ୍ଗପୁର ବିଧାୟକ ଏବଂ ପରିବେଶବିତ୍ ଆନ୍ଦୋଳନରେ ସାମିଲ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ଗ୍ରାମସଭା ପାଇଁ ରଖିଲେ ଦାବି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ନେଇ କି ପଦକ୍ଷେପ ନେଇଛ ଜଣାଇବାକୁ ନିର୍ଦ୍ଦେଶ। ହାଇଦ୍ରାବାଦରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ଇନଭେଷ୍ଟର୍ସ ମିଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସ୍ୱାକ୍ଷର ହୋଇଛି 13 ଏମ୍ଓୟୁ। 66,781 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବୁଝାମଣା। ଚଳିତ ବର୍ଷ ରଥଯାତ୍ରା ପାଇଁ ଫାଶୀ କାଠ ଦାନ କରିଥିବା ବ୍ୟକ୍ତି ହେଲେ ସମ୍ବର୍ଦ୍ଧିତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଜପତି ଦିବ୍ୟସିଂହ ଦେବ ଖଣ୍ଡୁଆ ଏବଂ ମହାପ୍ରସାଦ ଦେଇ ସମ୍ବର୍ଦ୍ଧିତ କଲେ। ଇସ୍କନର ଅଦିନିଆ ରଥଯାତ୍ରା ରୋକିବା ପାଇଁ ପଦକ୍ଷେପ ନିଆଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେବେ ସରିବ ଅଧୁରା ପ୍ରକଳ୍ପ? 8 ବର୍ଷ ହେଲା ସରୁନି ଜଗତସିଂହପୁର ଜିଲ୍ଲାରେ ଚାଲିଥିବା 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ। ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ନିର୍ମାଣ କାର୍ଯ୍ୟରେ ହେଉଛି ବିଳମ୍ବ। ନିଆରା ଅନୁଭୂତି ବାଣ୍ଟିଲା ରାଉରକେଲାରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ଫୁଡ୍ ଫେଷ୍ଟିଭାଲ। ବର୍ଣ୍ଣାଳୀ ହୋତାଙ୍କ ଗୀତରେ ଝୁମିଲେ ଦର୍ଶକ। 5 ଦିନ ଧରି ଅନୁଷ୍ଠିତ ଫୁଡ୍ ଫେଷ୍ଟିଭାଲରେ ଜମିଥିଲା ବିଭିନ୍ନ ନାମୀ ଦାମୀ କମ୍ପାନୀର ଭିଡ଼। ଲୋକ ମହୋତ୍ସବ ପରବର ଚତୁର୍ଥ ସନ୍ଧ୍ୟାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। 600 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଲୋକାର୍ପଣ। ସନ୍ଧ୍ୟାରେ 500ରୁ ଅଧିକ ଡ୍ରୋନ୍ ଦ୍ୱାରା ଦେଖିବା ପାଇଁ ମିଳିଲା ଆକର୍ଷଣୀୟ ପ୍ରଦର୍ଶନ।